ହାଇ ଗାଇସ୍, ଗୁଡ୍ ଇଭିନିଂ। ବ୍ଲଗ୍ଟାକୁ ଏବେଠୁ ଷ୍ଟାର୍ଟ କରୁଛି। ସନ୍ଧ୍ୟା ଦେଇ ସାରିଲିଣି। ଗୋଟେ ପାର୍ସଲ୍ ଆସିଥିଲା, ମୁଁ ଖୋଲିକି ଦେଖୁଛି। ଚାଲନ୍ତୁ ଦେଖିବା। ମୁଁ କାହ୍ନାର ଏବେ ଜନ୍ମାଷ୍ଟମୀ ଆସୁଛି ପାଖାପାଖି, ଅଗଷ୍ଟ କେତେରେ ଅଛି ଗୋଟେ, 26 ନା 27ରେ। ସେଥିପାଇଁ ତାର ସବୁ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କଲି, କାରଣ ଅନଲାଇନ୍ରେ ମଗାଉଛି, ଯଦି ଭୁଲ ପଡ଼ିଯିବ, ମାନେ ଭଲ ଲାଗିବନି, ତାକୁ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ ନା। ଏବେ ଗୋଟେ ଗୋଟେ ଜିନିଷ ମଗାଉଛି। ଗୋଟେ ତାର ଡେଲି ୟୁଜ୍ ଡ୍ରେସ୍ ମଗେଇଥିଲି। ଚାଲନ୍ତୁ ଦେଖିବା କେତେ କ୍ୟୁଟ୍ ହେଇଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଦେଖିବା, ବ୍ୟାକ୍ କ୍ୟାମେରା ଦେଖୁଛି। ଏଇଟା ରହିଲା ପର୍ପଲ୍ କଲର୍ ୱିଥ୍ ଟୋପି। କେତେ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଟୋପି ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ବ୍ଲୁ କଲର୍ର ଅଛି, ବ୍ଲାକ୍ ଦେଖାହେଉଛି କିନ୍ତୁ ହାଲକା ବ୍ଲୁ ଟାଇପ୍ର ଦେଖାହେଉଛି ତାର ଟୋପି। ଏଇଟା କମ୍ବୋରେ ଥିଲା, ୟେଲୋ କଲର୍ ୱିଥ୍ ତା ଟୋପି, ପିଙ୍କ କଲର୍ ୱିଥ୍ ତା ଟୋପି। କେତେ କ୍ୟୁଟ୍ ହେଇଛି। ଚାଲନ୍ତୁ ଦେଖିବା, କାହ୍ନାକୁ ପିନ୍ଧେଇକି ଦେଖିବା ତାକୁ ଫିଟ୍ ଆସୁଛି କି ନାହିଁ। ଚାଲନ୍ତୁ ଯିବା, କାହ୍ନାକୁ ପିନ୍ଧେଇକି ଦେଖିବା କେମିତି ଲାଗୁଛି। ଯିବା। ଏଠି ସନ୍ଧ୍ୟାବେଳେ ଭୋଗ ଲଗେଇ ସାରିଲେଣି। ଆଜି ମିଠା ଆଣିଥିଲି। କାହ୍ନା ଏଠି ବଇଛି, ଯାଉଛି ତା ସିଙ୍ଗାର ହରିକା ପୋଛି ପାଛି ଦେବି। ଏଇଟା ପିନ୍ଧେଇକି ଦେଖେଇବି କେମିତି ଲାଗୁଛି। ଚାଲ ଯିବା, ଏଇଟା ପିନ୍ଧେଇ ସାରେ ଦେଖୁଛି। କାହ୍ନାକୁ ପୋଛିଦେବା ସିଙ୍ଗାର ହରିକା, ରାତିରେ ଶୋଇଲେ ଟିକେ ଶାନ୍ତିରେ ଶୋଇବ। ଏସବୁ ମୁଁ କିଛି ଜାଣି ବି ନଥିଲି। ଧୀରେ ଧୀରେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓରେ ଯେଉଁମାନେ କାହ୍ନା ଭକ୍ତ ଅଛନ୍ତି ତାର ଭଲ କି ସର୍ଚ୍ଚ କଲି, ଧୀରେ ଧୀରେ ସବୁ କିଛି ଜାଣୁଛି। ଆଗରୁ ସେମିତି ରଖିଦେଉଥିଲି। ରାତିରେ ଶୋଇଲା ପୂର୍ବରୁ ଚନ୍ଦନ ଫନ୍ଦନ ପୋଛିବ, ନହେଲେ ଆଖିରେ ଲାଗିଯିବ, ସେଇଟା ବି ମୁଁ ଜାଣିନଥିଲି। ଏବେ ଧୀରେ ଧୀରେ ପିନ୍ଧିବା, ଦେଖିବା କେମିତି ଲାଗୁଛି। କଟନ୍ ଅଛି। ଓହୋ, ଏଇଟା ଏମିତି ଅଛି, ତାର ଗୋଟେ ଏମିତି ଚିପା ଟାଇପ୍ର ଅଛି। ପ୍ୟାଣ୍ଟଟା ହେଇଯାଉଛି ଭଲ। ଇଲାଷ୍ଟିକ୍ ଦେଇଛି, ଏମିତି ଗୋଟେ ତାର ଦେଇଛି ଚିପକୁ ଭଳିଆ। ଏଇ ଦେଖନ୍ତୁ, ପ୍ୟାଣ୍ଟଟା ଟିକେ ବଡ଼ ହେଉଛି, ଚଳିବ। ହେଇଯାଉଛି। ଟିକେ ପ୍ୟାଣ୍ଟ ଲମ୍ବା ଅଛି, ତାକୁ କାଟିକି ଦେଖିବା ଛୋଟ କରିଦେବା, ସିଲେଇ କରିଦେବା। ବହୁତ କ୍ୟୁଟ୍ ଲାଗୁଛି ମୋ କାହ୍ନା। ରାତିରେ କମ୍ଫର୍ଟେବଲ୍ ହେଇକି ଶୋଇବ। ଏଇ ଚାଲ ଯିବା, ତାକୁ ତା ସ୍ଥାନରେ ବସେଇଦେବା। ଟୋପିଟା ପିନ୍ଧିକି ଦେଖେ ନା କେମିତି ଲାଗୁଛି। ଅନଲାଇନ୍ ନା ମାନେ ଜାଣି ହେଉନି କେମିତି ବଡ଼ ଟୋପି ଭଳିଆ ଲାଗୁଛି, ଟିକେ ଚଳିବ। ଏଇ ଚଳିବ। ଦେଖ ଦେଖି ମାନେ ଲାଲାକୁ, ମୋ ଧନକୁ।
ବଢ଼ିଆ ଲାଗୁଛି ନା? ଚାଲ, ଏଠି ଗାମୁ ଥିଲେ ନା ବହୁତ ଖୁସି ହେଇଯାଇଥାନ୍ତା। ଗାମୁ ତାର ବହୁତ ବଡ଼ ଫ୍ୟାନ୍ ପରା। କେତେ କ୍ୟୁଟ୍ ଲାଗୁଛି ମୋ କାହ୍ନା। ଚାଲ, ତା ସ୍ଥାନ ବସେଇଦେବା। ତାର ଏଥର ଲୁକ୍ ଦେଖନ୍ତୁ ମୋ କାହ୍ନାର। ତା ସ୍ଥାନରେ ବସି କେତେ ଖୁସି ଲାଗୁଛି। ଫିଟ୍ ବି ଆସିଯାଉଛି ପୁରା।